ସେ ସବୁ ଜାଗାରେ ଆମେ ସକ୍ସେସଫୁଲ ହେଇଛୁ। ଗୋଟେ ଆମର କହସନ୍ ନା, ଆମର ପଶ୍ଚିମ ଓଡ଼ିଶା ହଉ ୟା ଫିର ଓଡ଼ିଶା ହଉ, ଆମର ବରଗଡ଼ କେ ଭାତ ହାଣ୍ଡି କୁହାଯାଏସି। ଓ ଇନ ଚାଷୀ ମାନଙ୍କର ବ୍ୟବସ୍ଥା କରବାର ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ପ୍ରଚେଷ୍ଟା ରହିଛେ। କେଲେ କହସନ୍ ନା, ଚାଷୀ ମାନେ ଅନ୍ନଦାତା, ତାଙ୍କର ମାନଙ୍କର ସୁବିଧା କଲେ ଯାଇକିରି ଆମେ ମାନେ ଆଗକେ ବଢି ପାରମା, ନହେଲେ ନାଇଁ ବଢି ପାରୁ। ଏଇ ଜାଗାରେ ଯେନ୍ ମା ମାନେ କେନ୍ଦୁ ପତର ତୁଲସନ୍, ତାଙ୍କୁ ବି ଏତ୍କି ମୁଇଁ ଜଣାବାର ଲାଗି ଚାହୁଁଛେ କି କେନ୍ଦୁ ପତର ଯେନ୍ ମାନେ ତୁଲୁଛନ୍, ତୋଲାଲି ମାନଙ୍କର ଲାଗି 200 କୋଟି ଟଙ୍କାର ସେ ବ୍ୟବସ୍ଥା କରିଛନ୍, କେନ୍ତା କରି ଆପଣ ମାନେ ଠିକ ସେ ରହିପାରିବେ। ସେ 200 କୋଟି ଆପଣଙ୍କ ମାନଙ୍କର ଉପରେ ଏକା ଖର୍ଚ୍ଚ ହେବା। ଆପଣଙ୍କ ମାନଙ୍କର ଛୁଆ ମାନେ ଯେନ୍ ଅଛନ୍, ସେମାନକେ ସ୍କଲାରସିପ ଦିଆଯିବା, ସେ ଛୁଆ ମାନେ ପାଠ ପଢି ପାରବେ ଯେନ୍ ଅଛନ୍।